ଜଗତସିଂହପୁର ପୌରାଞ୍ଚଳରେ ଦଶହରା ଦୁର୍ଗାପୂଜା ଭସାଣୀ ଉତ୍ସବ ଧୁମଧାମରେ ସମାପ୍ତ ହୋଇଯାଇଛି। ଏହି ଦଶହରା ପର୍ବରେ 5 ଦିନ ବ୍ୟାପୀ ମା ଦୁର୍ଗା ନିଜ ଅନ୍ୟାନ୍ୟ ରୂପରେ ପୂଜା ପାଇବା ପରେ ଆଜି ମାଙ୍କ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିଯୋଗୁଁ ମାଙ୍କ ଶେଷ ଦର୍ଶନ ପାଇଁ ଜଗତସିଂହପୁର ସହରକୁ ହଜାର ହଜାର ଲୋକଙ୍କ ସୁଅ ଛୁଟିଥିଲା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ 21ଟି ମା ଦୁର୍ଗା ଓ ହରପାର୍ବତୀଙ୍କ ମେଢ ଏକତ୍ରିତ ହୋଇଥିଲେ। ବିଭିନ୍ନ ବଜାର କମିଟି ସହ ବିଭିନ୍ନ କ୍ଲବ ତରଫରୁ ସୁନ୍ଦର ମେଢ ପ୍ରଦର୍ଶନ କରାଯାଇଥିଲା ଏବଂ ଏହି ସୁନ୍ଦର ଭବ୍ୟ ଦୃଶ୍ୟକୁ ଦେଖିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଲୋକେ ପହଞ୍ଚିଥିଲେ ଓ ଭସାଣୀ ଉତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସହରରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲା।
ମୁଁ ପଞ୍ଚାନନ ସ୍ୱାଇଁ, ମୁଁ ଥାନପତିର କର୍ତ୍ତା।
ଆଜି ଏତେ ମେଢ଼ ଆସି, 21ଟା ମେଢ଼ ଆସିଛି, କେମିତି ଶାନ୍ତି ସହକାରେ ହେଇଛି, କେମିତି ଏତେ ଶାନ୍ତି ସହକାରେ କାମ କରୁଛି, ମେଢ଼ ଆସିଛି?
ଆଜ୍ଞା? ମେଢ଼ ମାନେ ସବୁ ଆମ ଥାନପତି ମେଢ଼ ଡକା ହେଇଛି। ଏ ଗୋଟେ ଇଏ ଆମର ଏଇଟା ଏକତ୍ରିତ, ଏଇଟା ଆମ ପୂର୍ବ ପୁରୁଷଙ୍କର ଇଏ, ଆମେ ସବୁ ନେଇ ଆଣି ଥଉଛୁ ଆଉ।
ଆପଣ ମୁଖ୍ୟ ହେଇକିରି ଏତେ ଲୋକ ଆସିଛନ୍ତି, କେମିତି ସମ୍ଭାଳୁଛ, ସେଇ ବିଷୟରେ କହିବେ ଆଜ୍ଞା।
ସବୁ ଆଜ୍ଞା ପ୍ରଭୁଙ୍କ ଇଏରେ ଆମେ ଚାଲୁଛୁ।
ଆମର ପ୍ଲେସ୍ ଛୋଟ ହେଉଛି, ଆମେ ତାକୁ ଷ୍ଟାଡିୟମ ନେବା ପାଇଁ।
କ'ଣ କରିବା, ସେଇଟା ପ୍ରଭୁଙ୍କର
ଜଗନ୍ନାଥଙ୍କର
ଯାହା
ଆପଣ ମୁଖିଆ ହେଇକିରି ଏତେ ଲୋକ ଆସୁଛନ୍ତି, କେମିତି ସମାଜ ପ୍ରଶାସନ କେମିତି ଆପଣ ମୁଖିଆ ହେଇକିରି ଏତେ ଲୋକ ଆସିଛନ୍ତି, ପ୍ରଶାସନ ତୁମକୁ ହେଲ୍ପ କରୁଛନ୍ତି ନା ସେ ବିଷୟରେ କହିବେ।
ଆଜ୍ଞା? ହେଲ୍ପ କରାଯିବ ସବୁ ଲୋକଙ୍କ ପାଇଁ, କୌଣସି ଅସୁବିଧା ହେବନି ବୋଲି ଆମର ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, ଇଏ ଅଛନ୍ତି, ଫାୟାରମ୍ୟାନ୍ ଅଛନ୍ତି, ସବୁ ପ୍ରକାର ଆମେ ବ୍ୟବସ୍ଥା କରୁଛୁ।
ପ୍ରୋଗ୍ରାମ କରାଯାଉଛି ଆମର ଏ ଯୋଉ କଲେକ୍ଟର ପଡ଼ିଆରେ, ଗ୍ରାଉଣ୍ଡଟା ଛୋଟ ହେଇଯାଉଛି, ଆ ପାଇଁ କ'ଣ କହିବେ?
ଶୁଣନ୍ତୁ, ଗ୍ରାଉଣ୍ଡ ଛୋଟ ହେଲେ ବି କିଛି ନାହିଁ, ଏଇଟା ଆମ ପୂର୍ବବର୍ଷରୁ ଏଇଟା ଅଛି, ଏଇ ଜାଗାରେ ଆମର ହୁଏ। ଯେହେତୁ ଥାନପତି ମେଢ଼ ସମସ୍ତଙ୍କୁ ଡକାଯାଏ, ସେହେତୁ ଆମେ ଇଏ କରାଯାଏ, ଏଇଟା କରାଏ। ଆଉ ଆମର ଇଏ ଜଙ୍ଗଲୀ ଅଛନ୍ତି, ସିଏ ଆମର ଅଛନ୍ତି ମେଢ଼, ସବୁ ମେଢ଼ ଆସନ୍ତି ଏଠି। ଆସିଲା ପରେ, ପହଞ୍ଚିଲା ପରେ ଆମର ସବୁ ଭୋଗ ହାଣ୍ଡି ଦିଆଯାଏ। ଭୋଗ ହାଣ୍ଡି ଦିଆ ସରିଲା ପରେ ତାପରେ ଆମର ବିସର୍ଜନ।
ସମସ୍ତଙ୍କର ଭାଇଚାରା ଚାଲିଛି ଅବିକା।
ଏଇଟା ଭାଇ ଜଗତସିଂହପୁର ଜିଲ୍ଲା ହେଉଛି ଭାଇଚାରା ଦିବସ, ସବୁ ଭାଇଚାରାରେ ଇଏ ଚାଲିଛି।
ଆପଣ କେତେ ଖୁସି ହେଇছে?
ଆମେ ବହୁତ ଖୁସି।
କିଭଳି ଭାବରେ ଚାଲିଛି, କିଭଳି ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷ ଭସାଣି ଯାତ୍ରା କରାଯାଉଛି?
ଆଜି ଯେଉଁ ଏଇ ଜଗତସିଂହପୁରରେ ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ଧୁମଧାମରେ ଭସାଣି ଉତ୍ସବ ଆରମ୍ଭ ହେଉଛି। ଭାଇଚାରାର ପର୍ବ ଦଶହରା। ଆଜି ମା ମେଲାଣି ନେଉଛନ୍ତି, ଆଉ କିଛି ସମୟ ପରେ ବିସର୍ଜନ କରାଯିବ। ଆମର ଯେଉଁଠି ସବୁ ଅସ୍ଥାୟୀ ପୋଖରୀ ହେଇଛି, ସେଠି ସବୁ ବିସର୍ଜନ କରାଯିବ ପ୍ରଶାସନ ତରଫରୁ। ତେଣୁକରି ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ଯେ ଡିଜେ ତ ବନ୍ଦ କରାହେଇଛି ଏ ବର୍ଷ ଆମର ସରକାରଙ୍କ ତରଫରୁ, ତେଣୁକରି ଆମେ ପାରମ୍ପରିକ ବାଜାରେ ଆମେ ଭସାଣି ପାଇଁ ଆସିଛୁ।
କିଭଳି ଲୋକ ସମାଗମ ରହିଛି?
ବହୁତ ଲୋକ ସମାଗମ ଅଛି, ବହୁତ ଖୁସି ଲାଗୁଛି। ଯାହାକି ଏ ଯେଉଁ ଆସିକି ଦେଖୁଛନ୍ତି, ଆମର 21ଟା ମେଢ଼ ଆସିଛି ବିଭିନ୍ନ ସ୍ଥାନରୁ। ଜଗତସିଂହପୁର ଆମର ଟାଉନ୍ ଭିତରେ 21ଟା ମେଢ଼ ହେଇଥିଲେ, 21ଟା ମେଢ଼ ସବୁ ଆସି ପହଞ୍ଚିଗଲେ ପାଖାପାଖି। ଆଉ ଅଳ୍ପ କିଛି ଅଛନ୍ତି, ଆସି ପହଞ୍ଚିଗଲେ ଥାନପତି ମହାଦେବ କ୍ଲବରୁ ଭୋଗ ଦିଆଯିବ। ଭୋଗ ଦିଆହେଲା ପରେ ତାପରେ ଆମେ ଯିବୁ ଭସାଣି କରିବାକୁ ସକାଳକୁ।
ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ଯାହା ପୋଲିସ ତରଫରୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ କି ସେମାନଙ୍କ ତରଫରୁ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଏଠି ବଜାୟ ରଖାଯାଇଛି, ମୁଁ ଆଇଆଇସିକୁ ଧନ୍ୟବାଦ ଦେବି।
ଭସାଣି ଉତ୍ସବ ବହୁ ଉଲ୍ଲାସ ସହ ଚାଲିଛି। ଏଥର ପାଗ ଭଲ ରହିବାରୁ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ମେଢ଼ ସବୁ ପହଞ୍ଚିଗଲାଣି ଆଜ୍ଞା, ଭୋଗବଣ୍ଟା ଆରମ୍ଭ ହେବ। ବହୁତ ଲୋକ।
କେତେ ଉତ୍ସାହିତ ଅଛନ୍ତି ଆଜି?
ସମସ୍ତେ ଉତ୍ସାହିତ, କେହି ନା କମ୍ ନାହାନ୍ତି।
କେତେ ମେଢ଼ ଟୋଟାଲ ଆସି ପହଞ୍ଚିଗଲାଣି, କେମିତି ବର୍ତ୍ତମାନ?
21ଟା ମେଢ଼ ପହଞ୍ଚି ଅଛି।
ଯୋଉ ଅସ୍ଥାୟୀ ପୋଖରୀ କରାଯାଇଛି, କିଭଳି ଭାବରେ ବିସର୍ଜନ ଶାନ୍ତି ଶୃଙ୍ଖଳା ସହିତ କରାଯିବ?
ନିଶ୍ଚିତ ଭାବରେ ଯେଉଁ ଯେଉଁ ଲାଇନରେ ତିନିଟା ପୋଖରୀ ହେଇଛି, ଯେଉଁ ଯେଉଁ ଲାଇନରେ ଯେଉଁ ଯେଉଁ ଠାକୁର ଯିବେ, ସେ ଆଗକୁ ଲିଷ୍ଟ ହେଇକି ଅଛି, ସେମାନେ ସେଇ ବାଟେ ଯିବେ ଆଉ ସୁରୁଖୁରୁରେ ହେବ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବ୍ୟବସ୍ଥା କେମିତି?
ନାଇଁ, ପୋଲିସ ବାଲା ବହୁତ ତତ୍ପର ଅଛନ୍ତି, ଠିକ୍ ଭାବେ କାର୍ଯ୍ୟକ୍ରମ କରୁଛନ୍ତି।
ମୋ ନାଁ ସସ୍ମିତା ଓଝା, ଜଗତସିଂହପୁର।
ଆଜି ଭସାଣି ଦେଖିବାକୁ ଆସିଛ, କେତେ ଖୁସି, କେତେ ମେଢ଼ ଭିତରେ?
ବହୁତ ଖୁସି ଲାଗୁଛି ଆଉ ଏଇଟା ଅପେକ୍ଷା ରହିବ କି ପୁଣି ଆର ବର୍ଷ ଏଇ ଦିନକୁ ପୁଣି ମା ଆସିବେ। ସେଇଟା ବହୁତ ଖୁସି ଲାଗୁଛି କି ସମସ୍ତେ ଏକତ୍ରିତ ହେଇଛନ୍ତି, ସେଇଟା ଖୁସି ଲାଗୁଛି। ଆଉ ଏଇଟା ଦୁଃଖ ଲାଗୁଛି କି ଆର ପୁଣି ଗୋଟିଏ ବର୍ଷ ପ୍ରତୀକ୍ଷା ରହିବ କି ମାଆଙ୍କ ପାଇଁ ପୁଣି ଗୋଟିଏ ବର୍ଷ ପ୍ରତୀକ୍ଷା।
ବର୍ଷକୁ ଥରେ ଆମର ଯାତ୍ରା ହୁଏ, ଆଇଛ, ଭସାଣି ଯାଇଛ, କେତେ ଲୋକ ଆସିଛନ୍ତି, କେମିତି କ'ଣ, କେତେ ଖୁସି?
ବହୁତ ଲୋକ ତ ସମାଗମ ହେଇଛନ୍ତି, କିନ୍ତୁ ଏହା ଟିକେ ଶୃଙ୍ଖଳିତ ଅବସ୍ଥାରେ ହେଲେ ଟିକେ ବହୁତ ଭଲ ଲାଗନ୍ତା।
ଗ୍ରାଉଣ୍ଡଟା ଛୋଟ ହେଇଯାଉଛି, ପବ୍ଲିକ ଅଧିକା, ଆମେ କ'ଣ କହିବେ?
ଟିକେ ଧ୍ୟାନ ଦେବା ଦରକାର କି ଏମାନଙ୍କ ଡିସିପ୍ଲିନ୍ ରଖିବା ପାଇଁ କି ଗ୍ରାଉଣ୍ଡଟା ଟିକେ କେମିତି କ'ଣ କଭର ହେଇପାରିବ ସମସ୍ତଙ୍କୁ।
ଷ୍ଟାଡିୟମ କଲେ କେମିତି କ'ଣ ଷ୍ଟାଡିୟମ?
ହଁ, ଷ୍ଟାଡ଼ିୟମ୍ କଲେ ବି ଭଲ ହୁଅନ୍ତା।
ମୁଁ ଏକ୍ସ କାଉନସିଲର,
ସିଧା ମୁଣ୍ଡ ସିଧା।
ମୁଁ ତିନିଥର କାଉନସିଲର ହେଇଛି ମ୍ୟୁନିସିପାଲିଟିରେ ଜଗତସିଂହପୁରରେ।
ଆଜି ଭସାଣି ହେଉଛି, କେମିତି କ'ଣ ସରଗରମ ଅଛି ଟିକେ କୁହନ୍ତୁ।
ଆଉ
ଆଜି ଭସାଣି ହେଉଛି, କେତେଟା ମେଢ଼ ଆସେ, କେତେ କ'ଣ?
ନାଇଁ ଆଜ୍ଞା, ଆମର ବିଧାୟକ ଅମରେନ୍ଦ୍ର ଦାସ ସେ ଠିକ୍ ଠାକ୍ କରିଛନ୍ତି, ସବୁ ଆଇନ ସବୁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମର ପ୍ଲେସ୍ଟା ଟିକେ ଛୋଟ ହେଉଛି। ଆମର ଯେଉଁ କଲେକ୍ଟରଙ୍କ ପଡ଼ିଆରେ ହେଉଛି ସେଇଟା ଟିକେ ଆମେ ଷ୍ଟାଡ଼ିୟମ୍ ହେଉ କି ମୋର ବ୍ୟକ୍ତିଗତ କଥା, ସେ ଜାଗାଟା ଅଲଗା ଜାଗାରେ ହେଲେ ଟିକେ ଭଲ ହୁଅନ୍ତା। ବିଧାୟକଙ୍କୁ ଏତିକି ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଆମର ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି ଆମର ଭସାଣା ପଡ଼ିଆ କଲେକ୍ଟରଙ୍କ ପଡ଼ିଆରେ। ଆଉ ଏଇ ସକାଶେ ଟିକେ ଇଏ ହେଉଛି କ'ଣ, କଞ୍ଜେସନଟା ଲୋକଙ୍କର ଯେତିକି ଆସୁଛନ୍ତି ହେଇପାରୁନାହିଁ।
ସେଣ୍ଟ୍ରାଲ ମାର୍କେଟ ବଣିକ ସଂଘର ସଭାପତି ଅଛି। ଆମର ଭାରତବର୍ଷରେ ଦେବୀ ପୂଜା ଗୋଟେ ମାତୃଶକ୍ତିର ପ୍ରତୀକ। ଆମେ ଗଜଲକ୍ଷ୍ମୀ କରୁ, ଆମେ କୁମାରୀ ଲକ୍ଷ୍ମୀ କରୁ, ଆମେ ଶାରଦୀୟ ଦୁର୍ଗା ପୂଜା କରୁ, ବାସନ୍ତିକ ଦୁର୍ଗା ପୂଜା କରୁ, ଜଗଦ୍ଧାତ୍ରୀ ପୂଜା କରୁ। ମା ପାଖରେ ଆମର ବିଦ୍ୟା, ଧନ, ବୁଦ୍ଧି ସବୁ ଅଛି ବୋଲି ମାତୃଶକ୍ତି ପାଖରେ ଏହା ଏକ ପ୍ରତୀକ। ଆମେ ଜଗତସିଂହପୁର ଏକ ଭାଇଚାରାର ସହର, ଏଠି ମିଳିମିଶିକିରି ଆମେ ସମସ୍ତେ କରୁ। ପ୍ରଶାସନ ଆମକୁ ବହୁତ ସହଯୋଗ କରେ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସେଣ୍ଟ୍ରାଲ ମାର୍କେଟ ବଣିକ ସଂଘ ଯିଏ ଦୁର୍ଗା ପୂଜା କରେ ତାର ସମ୍ପାଦକ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ମଧ୍ୟ ଅଛି, ଶେଖ ସଫାୟତ ବୋଲି। ଏଠି ଧର୍ମ, ସମ୍ପ୍ରଦାୟ, ସଂଖ୍ୟାଲଘୁ, ସଂଖ୍ୟାଗୁରୁ ଏସବୁ କିଛି ନାହିଁ। ଏବଂ ଆଜି ହେଉଛି ଗୋଟେ ମିଳନର ପର୍ବ। ଆମେ ଯେଉଁମାନେ ଦୁର୍ଗା ପୂଜା କରୁ, ଏଠିକାର ସ୍ଥାନୀୟ ଥାନପତି ମହାଦେବ କ୍ଲବ ତରଫରୁ ସମସ୍ତଙ୍କୁ ଗୋଟେ ମେଲଣ କରାଯାଏ। ସମସ୍ତେ ଆମେ ଠାକୁର ଆଣିକିରି ଆସୁ। ଏଠି ତାଙ୍କ ତରଫରୁ ଭୋଗ ଲାଗିଲା ପରେ ମାଆଙ୍କୁ ପୁଣି ବର୍ଷକ ପାଇଁ ବିଦାୟ ଦେଉ, ଆସନ୍ତା ବର୍ଷକୁ ଚାହିଁ ରହୁ, ପୁଣି ମା ଆସିବେ, ତାଙ୍କ ଆଶିଷ ଢାଳି ଦେବେ। ଏବଂ ଏଇ ଯେଉଁ ଦୁର୍ଗା ପୂଜା ହେଉଛି ବଡ଼ ଜିନିଷ, ଅସତ୍ୟ ଉପରେ, ଖରାପ ଶକ୍ତି ଉପରେ ସତ୍ୟର ଏବଂ ଦେବତ୍ୱର ବିଜୟ। ଏବଂ ମୁଁ ଆଶା କରିବି ଏ ସମାଜରୁ ସବୁ ଖରାପ ଶକ୍ତି, ସବୁ କୁବୁଦ୍ଧି, ସବୁ ଦୁଷ୍ଟ ବୁଦ୍ଧି ମାନେ ବିନାଶ ହୁଅନ୍ତୁ, ମାନେ ସେମାନେ ପରିବର୍ତ୍ତିତ ହେଇ ସୁବୁଦ୍ଧି ସମ୍ପନ୍ନ ହୁଅନ୍ତୁ।
କେତେଟା ମେଢ଼ ଆସେ, କେତେଟା କ୍ଲବ?
ଏଠି 22ଟା ମେଢ଼ ହୁଏ ଆମର କେବଳ ମ୍ୟୁନିସିପାଲିଟି ଏରିଆରେ, ଆଉ ଗାଁ ମାନଙ୍କରେ ମଧ୍ୟ ଅନେକ ହୁଏ, କିନ୍ତୁ ଏଠି କେବଳ ମ୍ୟୁନିସିପାଲିଟି ଏରିଆରେ ଆସନ୍ତି।
ଆଜ୍ଞା, ଯୋଉ ବର୍ତ୍ତମାନ ଷ୍ଟାଡିୟମଟା ଟିକେ ଛୋଟ ହେଇଯାଉଛି ପଡ଼ିଆଟା, ଲୋକ ସଂଖ୍ୟା ଅଧିକା, ମେଢ଼ ଅଧିକା ହେଉଛି, ଅଲଗା ଷ୍ଟାଡିୟମକୁ ସ୍ଥାନାନ୍ତର କରାଗଲେ କେମିତି କ'ଣ କରାଯିବ ନା ଏଇଟା?
ନାଇଁ, ପ୍ରଶାସନ ଅନେକ ଥର ଚେଷ୍ଟା କରିଛି ଷ୍ଟାଡ଼ିୟମରେ କରିବା ପାଇଁ, କିନ୍ତୁ ଯେହେତୁ ମେଲଣଟା ଥାନପତି ମହାଦେବ କ୍ଲବର ଏବଂ ଥାନପତିଙ୍କର ଏରିଆ ଭିତରେ ଏଇଟା ଆସୁଛି, ତେଣୁ ଥାନପତି ଏଠି କରୁଛନ୍ତି। ଯଦି ସେଠିକାର କୌଣସି ପୂଜା କମିଟି ଏ ଦାୟିତ୍ୱ ନେବ, ତେବେ ସମସ୍ତେ ବୋଧହୁଏ ଯିବେ। ସେଠିକାର କେହି ଏଇ ଯେଉଁ ଖର୍ଚ୍ଚ କରିବା ପାଇଁ ଅନ୍ୟ କୌଣସି ପୂଜା କମିଟିର ସାମର୍ଥ୍ୟ ନାହିଁ ବୋଲି ମୁଁ ଭାବୁଛି।
ଜଗତସିଂହପୁର ରାକେଶ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।